ଆମ ଗାଁ ଘରେ ବାହାରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ଏଇଟା ଆମେ ଅଧା ତିଆରି କରୁଛୁ ଘରଟା, କମ୍ପ୍ଲିଟ୍ ହେଇନି କାମ। କାମ ଚାଲିଛି ଏବେ, ଧାନ କଟିଂ ଚାଲିଛି, ସେଥିପାଇଁ ଆମ କାମଟା ଅଧା ରହିଯାଇଛି। ସବୁ ଦେଖିବା ଘର ପଛପଟେ କ'ଣ ସବୁ କାମ ଚାଲିଛି। ଏ ସବୁ କାମ ଚାଲିଲା ଆମର। ଏଇଠି ଚୁଲି, ଏଇ ଚୁଲିଟା ମୁଁ ନିଜେ ତିଆରି କରିଛି। ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ଭଲ କରିଛି, ଟିକେ କମେଣ୍ଟ କରି ଜଣେଇଦେବେ। ଆମେ ପଦାରେ ରୋଷେଇ କରିବା ପାଇଁ ପ୍ଲାନିଂ କରୁଛୁ ତ, ଏ କାଠ ସବୁ ଗଦା କରୁଛୁ। ଆମ ଗୋଟେ ଥିଲା ଗୋଟେ ଘରଟା, ସେ ଘରଟା ଭାଙ୍ଗିଦେଲୁ। ସେ ସବୁ କାଠ ଏଠି ଗଦା କରୁଛୁ। ଏଇ ଚୁଲିରେ ରୋଷେଇ କରିବୁ। ଏବେ ଆସୁଛି ଶୀତ, ଶୀତ ବେଳେ ପଦାରେ ରୋଷେଇ କଲେ ଭଲ ଲାଗେ। ଯେହେତୁ ଖରା ହୁଏ, ଭଲ ଆରାମ ଲାଗେ, ସେଇଥିପାଇଁ ଚୁଲିଟା ବନେଇଛୁ। ଏଇଟା ହେଲା ଧାନ ସିଝେଇବା ପାଇଁ ବନା ହେଇଛି। ଏ ଧାନ ସିଝେଇବେ, ସେଥିପାଇଁ କେତେ ବଡ଼ ଚୁଲି ଅଛି ଏଇଟା। ଧାନଟା କ'ଣ ନା, ଏଇଟା ଛୋଟ ଛୋଟ ଘାସ ଭଳିଆ ଥାଏ ମାନେ ଗଛ ଗୁଡ଼ାକ, ସେଇଥିରେ ଧାନ ସବୁ ସିଝେଇବେ ଡେକ୍ଚି, ସେଥିପାଇଁ ରଖିଛନ୍ତି। ସେଇ ସାଇଜ୍ର ଚୁଲି ବନେଇଲେ। ଏଇଟା ଆମ ଘର ପଛ ସାଇଡ଼୍ଟା। ଏ ଘର ପଛପଟେ ସବୁ କାମ ଅଛି। ଧାନ ଗଦା ହେଇଛି, ବର୍ଷା ହେବ ବୋଲି ଅଳ୍ପ ଧାନ ବାକି ରହିଯାଇଛି ତ, ସେଥିପାଇଁ ତାକୁ ଢାଙ୍କି ଦେଇଛୁ। ପଛ ସାଇଡ଼୍ ଏମିତି ବନେଇଛୁ, କେମିତି ଲାଗୁଛି? ମୋତେ ଅବଭିୟସଲି ଆପଣମାନଙ୍କୁ ଭଲ ଲାଗିବ ବୋଧେ, ମୋତେ ତ ଭଲ ଲାଗୁଛି। ଆମ ପ୍ଲାନିଂରେ ଏମିତି କରୁଛୁ। ଏପଟେ ବସିବୁ ଆଉ ଚଲାବୁଲା କରୁଛୁ। ଏଇଠି ସବୁ ଆମେ ଗଛ ଲଗେଇଛୁ। ଏଇଟା କୁକୁଡ଼ାଟା, ଆମ କୁକୁଡ଼ା। ଏଇଠି ବାଇଗଣ ଗଛ ବି ଲଗେଇଛୁ, ଦେଖିପାରୁଥିବେ। ଏଇଠି ଖରାରେ ବସିକି ଆମେ ରୋଷେଇ କରୁ ସକାଳ ସମୟରେ ବୋଲି ଏଇ ଚୁଲିଟା ତିଆରି କରୁଛୁ। ଏଠି କଦଳୀ ଗଛ ଲଗେଇଥିଲୁ, କେତେ ଫଳ ହେଇଛି। ପାଖରେ ଡାଳିମ୍ବ ଗଛ ଅଛି, ଛୋଟ ହେଇଛି, ବଡ଼ ହେଇନି। ପଳେଇ ଆସିଲି। ପିଲାଟା ମୋର କ'ଣ କରୁଛି? କିଏ ପାଟି କରୁଛି? ଏ ବାବୁ।